ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଚିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲୁନ୍ ଏନୁ ସେ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଯେତ୍କି ପାରମି ଦିନ ଯାକି ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି, ଯେନ୍ତା ସବୁଦିନ କରସି, ଯେତ୍କି ପାରସି। ଭିଡ଼ିଓକେ ଟିକେ ସପୋର୍ଟ କରୁନ୍, ବିନା ସ୍କିପ୍ କରିକି ଦେଖୁନ୍। ଭିଡ଼ିଓ ଯଦି ଭଲ ଲାଗୁଥିବା ଲାଇକ୍ଟେ କରିଦେଉଥିବା, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେଉଥିବେ, ତାକି ମୋର ଭିଡ଼ିଓ ସମସ୍ତଙ୍କ ନେଇକି ଟିକେ ପହଞ୍ଚିଯିବା ଆପଣମାନଙ୍କର ଥ୍ରୁରୁ। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ସବୁବେଲେ ଏନ୍ତା ଲାଗି ରହିଥାଉ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଦେଖୁନ୍, ଏଭ୍ରିଡେ ଫୁଲ କେତେଟେ ଫୁଟୁଛେ ପୁରା। ଏଇଟା ଗୋଲାପୀଟା ଫୁଟୁଛେ, ଇଆଡ଼େ ୟେଲୋଟା ଅଲଗା ଅଲଗା ଦେଇଛେ, ଯେନ୍ତାକି ଜଣା ପଡ଼ବା ବୋଲିକରି ଯେ ଏଇଟା ଭଲ କରି ଫୁଟି ନାଇଁ ପାରବା। ସୁନା ପାଣି ମାନେ ବି ଫୁଟୁଛେ। ବାକି ବର୍ଷା ଲାଗି ନିକେ ଇ ଗଛ ମାନେ ଯେହେତୁ ବଡ଼ ବଡ଼ ହେସି, ଲହସି ଯାଉଛି ପୁରା। କେନ୍ତେ କରି ସେ ମୋର ବନି ଦେଇଥିଲା ବୋଲିକରି ମଞ୍ଜି ଟିକେ ଫେର ହେଲା, ନାହେଲେ ତ ମୋର ସବୁ ଗଛ ମରିଗଲା। ଭିତରେ ଲୁକି ଯାଉଛି ଏଇ ଗଛଟା, ଆମର ଦହନା ଗଛ। ଫୁଲ ଯେ କେତେ ମାତ୍ରାରେ ଫୁଟୁଥିଲା ପୁରା କମିଗଲା। ଉପରକେ ବି ଲହ ଯାଇଛେ, ଉପରେ ବି କେତେଟା ହେଇଛେ, ମାନେ ମାୟା ଗଛେ ଲହଟା ମାଡ଼ିଛେ। ଆଜି ହେଇଥିଲା ରୁଟି ତରକାରୀ, ହୋତେ କଲେ ରୁଟି ତରକାରୀ କଲି। ବାପା ଭୁଜା ମିକ୍ସଚର୍, ମୁଇଁ ବି ଭୁଜା ମିକ୍ସଚର୍ ଟିକେ ଖାଇଦେଲି। ଆଉ ହେଟା ପୂଜା ପାଠ ସରିଲା ତ ଖାଇସି। ବସେଇଛେଁ ଭାତ ପାଣି ଟିକେ, କିଛି ନାଇଁ କରବାର୍ ତାଲି, କାଁ ହେଲେ କି ଦେହ ମୋର୍ ପୁରା ଏକଦମ ବିଗିଡ଼ି ଯାଇଛେ। ଛାତି, ପିଠି, ହାତ ଏଇଟା ମାନେ ସବୁ ଏଇଟା ମାନେ ମୋର୍ ବି କାଟୁଛେ। ଏସିଡ଼୍ ମୁଇଁ ଜାଣିପାରୁଛେଁ ବହୁତ ପ୍ରବଳ ମାତ୍ରାରେ ବଢ଼ି ଯାଇଛେ। ହଁ, ବହୁତ କଣ୍ଟ୍ରୋଲ କରୁଛେଁ ବି ସତ୍ କଥା। ଆଉ ଖାନା ପିନା ମୁଇଁ ହେନ୍ତା ମାନେ ଛନା ପନା ଏଇଟା ସେଟା ତ ପୁରା ଆଭଏଡ଼ କରୁଛେଁ। ଅଜାନା ଥିଲେ ପଛେ ଦେଖୁଛନ୍ ଛାନୁଛେଁ, ହଁ ମୁଇଁ ନି ଖାଏବାର୍। ବାକି ପାଗ ଲାଗି ବି କାଣା ମୋର୍ ସବୁ ଏଇଟା ପିଠି ଛାତି ସବୁ ପେନ୍ ହଉଛେ, ମୁଟେ ଭଲ୍ ନାଇଁ ଲାଗ୍ବାର୍। ହସୁଥିସି ବୋଲିକିରି ହସୁଥିସି। ହଁ, ମହାପ୍ରଭୁ ପେନ୍କେ ସବୁ ଯେନ୍ସି ବି ଦୁଃଖ ହଉନି କେଁ, ସୁଖ୍କେ ସହବାର୍ ଶକ୍ତି ଦେବେ ବୋଲେ, ସୁଖ୍କେ ଯଦି ଆମେ ହେତେ ଗ୍ରହଣ କରସୁଁ ବୋଲେ ଦୁଃଖକେ ବି ଗ୍ରହଣ କରବାର୍ କଥା। ତ ସେଟା ବି ସହବାର୍ ଲାଗି ମହାପ୍ରଭୁ ଶକ୍ତି ଦେଇଥାଉ। ଆଉ ଆପଣମାନଙ୍କର ସାଙ୍ଗେ କଥା ହେଇକରି, ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ସେୟାର କରିକିରି ନେଇକେ ଦୁଃଖ ସୁଖ ଯେନ୍ କଥାବାର୍ତ୍ତା ହେଇକରି ଅଧା ଦୁଃଖ ପାସରି ଏକା ଦେସି, ଫେର୍ ଚଞ୍ଚଲ ହେଇକରି ଫେର୍ ଉଠ୍ସି, ଇଆଡ଼୍ ସିଆଡ଼୍ ହଉଥିସି। ଆଉ ଭାତ ପାନି ବସେଇ ଦେଇଛେଁ, ଟିକେ ହେଲାନ, ଦେଖ ପାଏନ୍ ଫୁଟଲାନ ବୋଲେ ଚାଉଳଟା ଚାଉଳ ଲଗେଇଦେମା। ହେଇଗଲାନ। କ୍ଷୀରବାଲା ଯେତେବେଲେ ଆସିଲେ ନିକେ ଦହି ଆଉ ପନିର ପଚରାଲି ଯେ ଦହି ନାଇଁ ପାଇଲି, ପନିର ପାଇଗଲି। ଫ୍ରେଶ୍ ଫ୍ରେଶ୍ ପନିର ଟିକେ ଆନସନ୍ ସେ ଗୁରସ୍ ବାଲା ଭାଇ, ତ ତାଙ୍କରନୁ ରଖିଲି। ମସ୍ତ ହେଇଛେ। ଦୁଇ ଖଣ୍ଡ ଅଛେ, ଅଧା କେଜି ଏ। ପାଏ କରିଦେମା, ପାଏ ଥିବା, ପାଏ ଥାଉ। ବାବୁ ମନ କରୁଛି ସିନା ସବୁବେଳେ କାଣା କାଣା ତାର କରୁଥିସି। ତ ମୁଇଁ ଭାବୁଛେ କି ତରକାରୀ ନାଇଁ କରେ, ମସଲା ମସଲି କିଛି ୟୁଜ୍ ବେଶୀ ନାଇଁ କରୁ, ଭର୍ତ୍ତା ଟିକେ କରିଦେମା। ଉଲି ସରସର କରିକିନା ଭର୍ତ୍ତା ଟିକେ କର୍ମା। ଆଉ ବହୁତ ଦିନ ହେଲାନ ଆମେ ପନିର ଭର୍ତ୍ତା ନାଇଁ କରବା ଏନେ, ତ ପନିର ଭର୍ତ୍ତା କର୍ମା। ଭାତ ଡାଲି ସାଦା ସିମ୍ପଲ୍ ପନିର ଭର୍ତ୍ତା। ବାବୁ କହିବା ବେଲେ ଟମାଟୋ ଟିକେ ଭାଜମା, ନାହେଲେ ଆଜ୍ ବିଶେଷ କିଛି ନାଇଁ କରୁ। ଚାଲ ଜଲ୍ଦି ଜଲ୍ଦି ମୁଇଁ ପିଆଜ ଟିକେ କାଟ୍ସି। 12 ବାଜେ ରୁଟି ଖାଇଛନ୍ ମତେ ଆଜ୍ଞା, ବାକି ଦିନେ ଦିନେ ଏନ୍ତା ଲାଗ୍ସି କି ନି କହ, ହୋତେ ଆଜ୍ଞା ଆମର ଭୋକ କଲାନ। ତ ଚାଲୁନ୍ ଜଲ୍ଦି ଜଲ୍ଦି ରାନ୍ଧିଦେମା, 5 ମିନିଟ୍ ଫଟାଫଟ ରେଡ଼ି ବି ହେଇଯିବା। ପନିରକେ ସେ ପାଏ ପନିର ପାଏ ରଖିଦେଲି ଘରେ, ବୋଲେ ଫ୍ରିଜ୍ ରଖିଦେଇଛେଁ। ଆଉ ଏଇଟା ନିକେ ଅଦା ଚିଟକି ଚିଟକା ଦେଲି, ଆଉ ସଫିସିଏଣ୍ଟ ଉଲି ଟିକେ ବନେ ପ୍ଲେଟେ କାଟି ଦେଇଛେଁ। ଆଉ କାଣା ବାହାର କରିଛେଁ, ଟମାଟୋ ଗୁଟେ ଦେମା, ଜିରା ଟିକେ, ସୁରସୋ ଟିକେ, ଏଇଟା ସେ ମିର୍ଚା ଗୁଣ୍ଡ ଆଉ କଲର୍ ମିର୍ଚା ମିଶିଛେ, ହଳଦୀ, ଲୁଣ, ମସଲା ସବୁ ଏଇଟା ବାହାର କରିକି ରଖିଲିନ। ଅଦା ଟିକେ ଦେମା, ମିର୍ଚା ଟିକେ, ଆଉ ଜଲ୍ଦି କରି ବସେଇଦେଲି ନ ମୁଇଁ। ଯାଉଁ ଜଲ୍ଦି ଜଲ୍ଦି ଫଟାଫଟ ରେଡ଼ି କରିଦେମା। ରେଡ଼ି କରି ରଖିଦେଲି ଆଉ କଢ଼େଇ ବସେଇଦେଲି ନ ଫ୍ରେଣ୍ଡସ୍। ଆଉ ଏଥି ଆସିନି ସୋରଷୋ ଜିରା କରି ପରସି ଦେମା, ମିର୍ଚା ଟିକେ ବି ଦେଇଦେମା। ଅଦା ବାହାର କରିଛେଁ, କାଣା ନା ପାଇଲି କହେମି, ସେ ମ୍ୟାଗି ମସଲା ଆଉ ନାଇଁ ମିଲିନ ବେଲେ ନିକେ ଏଟା ସେ ଚାଇନିଜ୍ ସଲ୍ଟ ଟିକେ ନ ବାହାର କରିଛେଁ, ସେଟା ଦେଇଦେମା। ଆଉ ଆମ ମସଲା ଟିକେ ଯେନ୍ଟା ଘରେ ଅଛି ସେଟା ଦେଇଦେମା ବେଲେ ବି ହେଇଯିବା। ଉଲି ଟିକେ ସଫିସିଏଣ୍ଟ ଜିନିଷ ଭଲ ଲାଗ୍ବା। ପନିର ଏନ୍ତା ଭର୍ତ୍ତାରେ ନିକେ ଉଲି ଟିକେ ସଫିସିଏଣ୍ଟ ପଡ଼ିଥିଲେ ଭଲ ଲାଗ୍ସି। ଆଉ ଯଦି ନିକେ ହେତି ମନେ କରୁନ୍ ପନିର ଟିକେ କମ୍ ଥିବା ବି, ଯଦି ପାରବେ ବେଲେ ଆପଣ ମାନେ ଯଦି ବୁଝୁଛନ୍ ବେଲେ ବନ୍ଧାକୋବି ଏତ୍କି ବାଇ ଯଦି ପୁରା ଏନ୍ତା ଚୁନ୍ ଚୁନ୍ କରି କାଟିଦେବେ, ମିଶେଇଦେବେ ବେଲେ ବି ଫରକ ନାଇଁ ପଡ଼େ, ଭଲ୍ ଲାଗ୍ସି ଟେଷ୍ଟ, ଜଣା ନାଇଁ ପଡ଼େ।
ତ ଉଲି ଦେଇଦେଲି, ହଳଦୀ ବି ଦେଇଦଉଁ, ମତେ ମିର୍ଚା ଗୁଣ୍ଡ ବି ଟିକେ ଦେଇଦଉଁ। ଚାଲୁନ୍, ଏଟାକେ ଭଲସେ ଟିକେ ଭାଜିଦେମା। ବେଶୀ ନାଇଁ ଭାଜୁ କି ପୁରା କଞ୍ଚାଳିଆ କଞ୍ଚାଳିଆ ବି ନାଇଁ ଭାଜୁ, ମିଡ଼ିୟମ୍ ଯେତ୍କି ଟିକେ ଟିକେ ଚାରି ହଉଥିଲେ ବି ଭଲ୍ ଲାଗ୍ସି। ହଳଦୀ ହେଇଗଲାନ, ଆଉ ଏଠି ଆସିନି ସେ ଟମାଟୋ ବି ଦେଇଦେମା। ତାର ସାଙ୍ଗେ ଦେଇଦେମା ଲୁଣ, ଆପଣ ଯେତେ ଖାଇବେ ହେନ୍ତା ଦେବେ। ଶାଗ୍ ହଉ କି ଏଥି ହଉ, ଟିକେ ଜଲ୍ଦି ମାନେ ଜହର ଲାଗିଯାଏସି, ତ ସେଇ ହିସାବରେ ଟିକେ ଦେବେ। ଟମାଟୋ ଦେଇକରି ଲୁଣ ଦେଲେ ନିକେ ସବୁବେଲେ ହେନ୍ତା ଦେବେ, ସନ୍ତୁଲି ହେଇଯାଏସି। ମୁଇଁ ତ ହେନ୍ତା ଦେସି, ସତ୍ କହୁଛେଁ। ଆଉ ଅନୁମାନ ବି କରିବେ, ଦେଖିବେ, ଲୁଣ ଦେଇଦେଲେ ନିକେ ପୁରା ସନ୍ତୁଲି ହେଇଯାଏସି। ଟିକେ ଢାପି ଦେବେ ବେଲେ ଯେଡ଼େ ଡେଣଗା ଡେଣଗା ଟମାଟୋ ହେଇଯାଏସି। ତାରପରେ ଆମେ ପକେଇଦେମା ସେ ଚାଇନିଜ୍ ସଲ୍ଟକେ। ତାର ସାଙ୍ଗେ ପକେଇଦେମା ମସଲା ଗୁଣ୍ଡ, ବେଶୀ ୟୁଜ୍ ନାଇଁ କରୁ। ଅଦାକେ ତ ଗୁଟେ ହାତେ କୁରି ନାଇଁ ପାରେ। ଚାଲୁନ୍, ଅଦାକେ ଟିକେ ମୁଇଁ କୁରି ଦେସି। ବଢ଼ିଆ ସନ୍ତୁଲି ହେଇଯାଇଛି ପୁରା। ତ ପନିର ଲାଗି ପୁରା ମସଲା ରେଡ଼ି ହେଇଯାଇଛେ। ଆମେ ଇହାତିନି ପକେଇଦେମା ପନିରକେ। କେତେ ଫଟାଫଟ ରେଡ଼ି ହେଇଯାଏସି, ବହୁତ ବଢ଼ିଆ ଲାଗ୍ସି ମତେ ଏଥିରେ। ଦେଖ, ଭୋକ କଲା ବେଲେ ମତେ, ଆଉ ତାପରେ ମତେ ହେନ୍ତି ହିଁ ମସଲା ବେଶୀ ୟୁଜ୍ କରବାର୍ ନାଇଁ ଥାଇ, ତ ମୁଇଁ କାଁ କଲି, ଫଟାଫଟ ପନିର ଭରତା କରିଦେଲି। ଯଦି ମ୍ୟାଗି ମସଲା ଅଛି ନା, ମ୍ୟାଗି ମସଲା ଟିକେ ପକେଇଦେବେ ତ ତାର ଟେଷ୍ଟ ଡବଲ୍ ବଢ଼ିଯାଏସି, ହେଲା। କିନ୍ତୁ ଚାଇନିଜ୍ ସଲ୍ଟ ପକେଇ ଦେଇଛେଁ, ହେନ୍ତା ହିଁ ଲାଗ୍ବା, କାଁ ହେଲା କି ଚାଇନିଜ୍ ସଲ୍ଟ ପଡ଼ିଥିସି ଆମର୍ ମ୍ୟାଗି ମସଲାରେ। ଝଟପଟ ରେଡ଼ି ହେଇଗଲା। ଧନିଆ ପତ୍ର ନାଇନ, ମୁଇଁ ସ୍କିପ୍ କରିଛେଁ। ଆପଣ ଯଦି ଅଛେ, ଟିକେ ଉପରେ ଉପରେ ବୁରେଇ ଦେବେ। ଦେଖୁନ୍, ରେଡ଼ି ହେଇଗଲା ଆମର୍ ପନିର ଭରତା। ଫ୍ରେଣ୍ଡସ୍, ଆଜି ଦେଖୁନ୍ ମୁଇଁ କାଣା ବନଉଛେଁ। ଆଜି ଆମର୍ ଘରେ ବନୁଛେ ପନିର ଭରତା। ତ ବାଟକେ ଗୁରସ୍ ବାଲା ପନିର ଆଣିଥିଲେ, ତ ମୁଇଁ ବହୁତ ଦିନ ହେଲାନ ପନିର ନାଇଁ ରଖିଥେଇ, ତ ଭାବଲି କି ପନିର ଟିକେ କରିଦେସି, ଆଉ ସେଟା ବି ଝଟପଟ ରେଡ଼ି ହେଇଯିବା ବୋଲି ଦେଖୁନ୍ ପନିର ଭରତା କରିଦେଲି, ବେଶୀ ମସଲା ନାଇଁ ପକେଇ। କାହା କାହାକେ ଭଲ୍ ଲାଗ୍ସି ପନିର ଭରତା, କମେଣ୍ଟରେ ସିଓର ଲେଖିବେ। ପନିର ଭରତାଟା ସତ୍ କହୁଛେଁ, ଜଲ୍ଦି ବି ରେଡ଼ି ହେଇଯାଏସି ଆଉ ବହୁତ ଟେଷ୍ଟି ଥିସି। କିନ୍ତୁ ମୁଇଁ ଏଠି ଦେଖୁନ୍ ଫୁଲ୍ ରେସିପି ନାଇଁ ବତାବାର୍। ଫୁଲ୍ ରେସିପି ଯଦି ଦେଖବାର୍ ଲାଗି ଚାହୁଁଛନ୍, ମୋର୍ ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜି ୱାଚ୍ କରୁନ୍, ନିଶ୍ଚିତ ଭାବେ ଜାଣିପାରବେ। ତ ରେଡ଼ି ହେଇଗଲା ଝଟପଟ ମୋର୍ ପନିର ଭରତା। ପନିର ଭରତା କରି ସାରିଲା ପରେ ମନେ ପଡ଼ିଗଲା ହଠାତ୍ ଯେ ତାଇଁ କଲେ ରଖିଥିଲି ମୁଇଁ କଲରା ତିନିଟା, ତରସର କାଟିଦେଲି। ଏଇଟା କରି ବସେଇଦେଲି, ଚିପ୍ସ ପାଉଡ଼ର ଗୁଲେଇ ଦେଇଛେଁ। ତ କଲରା ଟିକେ ଛାନି ଦଉଁ। ବେଶୀ ଟାଇମ୍ ନାଇଁ ବାତାଲି, 12:30 ହେଇଛେ। ବାକି ଭୋକ କରୁଥିବା ଆଉ ଖାନା ରେଡ଼ି ଥିବା। କେତେ ହେଲେ ସେ 1କେ ଜୁଗିଥିବ କହ? ବାପା ଫିର୍ କାଁ ବୋଲବେ କି ଜାନେ, ସେ 1 ବାଜୁ ବୋଲସନ୍ କି। ଆଜି ଆଉ ଜଣେ ବି କିଏ ଆସ୍ମି ବୋଲିକରି କହିଛନ୍, ବହୁତ ଦିନ ପରେ ଆସିବେ। ତ ସେଟା ବି ୱେଟ୍ କରିଛେଁ, କେତେବେଲେ ଆସୁଛନ୍ ଯେ, କିଏ ଆସୁଛନ୍ କହିମି ହେଁ। ବାକି ଝଟ୍ ଝଟ୍ କରିଦଉଁ ଏଇଟା। ମୋର୍ ହାତ ନାଇଁ କରୁଛେଁ, ଇଏ ହାତେ ଦେଖୁନ୍, ବୁଝିନି ହାତେ କରୁଛେଁ, ଡେବ୍ରି ହାତେ ମୋବାଇଲକେ ଧରିଛେଁ ଯେ ମୋର୍ ଏ ଖୁଆନୁ ପୁରା କାଟୁଛେ। ଏକା ସାଙ୍ଗେ ପକେଇଦେମି କେଁ କଲରାଟା ବୋଲୁଛେଁ ଯେ ନାଇଁ ହୁଏ। ଚାଲୁନ୍, ପହେଲା ଆମେ ମୋବାଇଲକେ ରଖ୍ସି, ହାତଟା କାଟଲା। ହେ ପ୍ରଭୁ। ଏଇଟାଙ୍କୁ ଖାଇବା ଦେଇଦେଲିନ। ଆଉ ଯେନ୍ତା କଲା ଏଟା ଟିକେ କରିସାରିଲି କି ଏଥି ଯେନ୍ ହାର୍ଟ ସେପ୍ର ଯେନ୍ ଚିପ୍ସ ଟିକେ ଆଉ ପାପଡ଼ ଟିକେ ଥିଲା, ଶାଗୁ ପାପଡ଼ ଟିକେ, ତ ସେ ଶାଗୁ ପାପଡ଼ ହେଟାକେ ବି ଛାନିଦେଲି। ଏମାନେ ରାମାୟଣ ଦେଖି ଦେଖି ଖାଉଛନ୍ ଏଇଟା। ତାଙ୍କର ଖାନା ସରିଗଲା। ଇବା ଭୋକ କରୁଥିଲା ବୋଲୁଥିଲା, ଭାତ ଛାଡ଼ିଗଲା କେନ୍ତା? ଯେତ୍କି ଖାଇବାର କଥା ଖାଇଲେ। ଏବେ ଟିକେ ତାଙ୍କର ଖାନା କମିଗଲାନ। 3 ବାଜିଗଲାନ, ହୋତା ଆଜ୍ଞା ବାହାରି ପଡ଼ିଲେ, ତାଙ୍କର ସୁଟିଂଟେ ଅଛି। ଆଉ କେନ୍କେ ଯିବେ କେ ଜାନିଛେ, ଜଣା ନାଇଁ ପଡ଼ବାର୍। ବାକି ଅଲଗା ପ୍ରଡକ୍ସନ୍, ଆମର ପ୍ରଡକ୍ସନ୍ର ନୁହେଁ ସେ। ତ ସୁଟିଂ ଲାଗି ବାହାରି ପଡ଼ିଲେନ।
କେନକେ ଗଲେ?
ଟିକେ ଚାଲିଲେ ଭଲ୍ ଲାଗ୍ବା, ପେଟ୍ ବୋଲୁଛେ ବୋଲେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଇଯାଉଛି କି ନି, ଏସିଡ଼୍ ଗ୍ୟାଷ୍ଟ୍ରିକ୍ ବି। ଚାଲିଲେ ଟିକେ ମନ୍ ବି ପରିଛା ଲାଗ୍ବା। ସବୁବେଳେ ତ ଗାଡ଼ିରେ ଯାଉଛୁଁ, ଟିକେ ହଲି ଝୁଲି କରି ଚାଲି ଚାଲି ଯାଉ, ଛକ୍ ତକ୍ ଭଲ୍ ଲାଗ୍ବା। ତ ଯାଇଛନ୍ ସୁଟିଂରେ, ନାଇଁ ଆବାର୍ ତାଲି। ମୁଇଁ ଆଜି ଏକଲା ପଡ଼ିଛେଁ ରେ ବା। ଚାଲି ଟିକେ ଛକ ବି ପଲେଇ ଆସିଲି ଆଉ ଅଜା ନାତି ଲାଗି ଧରି ଆଣିଲି ବରା ସିଙ୍ଗଡ଼ା। ଆଉ ବରା ସିଙ୍ଗଡ଼ା ଆନିକରି ଏମିତି ଦେଇଦେଲି ଅଜା ନାତିକେ। ଆଉ ନେଇକେ ଟିକେ ଗଲା, ତାପରେ ହୋତା ଆଜ୍ଞା ଆସିଲେ। ସେ ଯାଇଥିଲେ ସୁଟିଂକେ ଯେନ୍ କହୁଥିଲି, ବାଟକେ ନେଇ ଛାଡ଼ିଥିଲା ଆମେ। 2:30 ବାଜିଥିଲା ବୋଧେ, ହଁ, 2:30 କି 3 ଏନ୍ତା ନାଇଁ ହେଇଥିଲା କେଁ ଗଲେ। ହେଟା ଆସିଲେ କି ତା ଦେହରୁ ଆଉ ମୋତେ ମୋଟେ ଭଲ୍ ନାଇଁ ଲାଗ୍ବାର୍ ବୋଇଲେ। ହଁ, ସେଟା ଶୁନିକରି ମୋର ଅବସ୍ଥା ଯାହା ହେଇଥିବା, ମତେ ଭଲ୍ ନାଇଁ ଲାଗିଲେ ବେଗକେ ଛିକି ଦେଲେ ଆଉ ପୁରା ଚୁପଚାପ ପଡ଼ଲେ। ହେନ୍ତା ଇ ପର୍ସନ୍ କାଟୁଛେ, ଇ ପର୍ସନ୍ କାଟୁଛେ ବୋଇଲେ। ଆଉ ହେଥିର୍ଲାଗି ବୋଇଲେ ବୋଲେ କେନ୍ତା କେନ୍ତା ଲାଗିଯାଉଛେ ବୋଇଲେ। ତ ଚାଲ ହସ୍ପିଟାଲ ଯିମା ବୋଇଲେ। ତାପରେ ନାଇଁ ନାଇଁ ରହ, ମତେ ଟିକେ ଉଣ୍ଡି ଦିଅ ବୋଇଲେ। ଜୁଆଣି ଦି ଫକା ଖାଇଲେ, ପାଣି ପିଇଲେ। ମୁଇଁ ଏନ୍ତା ଗୋଡ଼ ଟିକେ ଟିକେ ଚିପୁଥାଏ, ଗୋଡ଼ ଚିପିଲେ ହେଲେ କାଣା ହେବା, ମୋର୍ ମନ୍ ବୁଝୁଥାଏ ତାମାନେ ବୋଲନ୍। ଆଉ ବସିଥାଏ ଏନ୍ତା ଗଲା ଟିକେ ଏମିତି ଫେର୍ ପାଣି ଟିକେ ପିଇଲେ। ତାପରେ ସନ୍ଧ୍ୟାରେ ମେଡ଼ିସିନ ଖାଇସନ୍ ତ ବିସ୍କୁଟ୍ ଦୁଇ ଚାରିଟା ଖାଇଦେଲି, ଲୁନିଆ ବିସ୍କୁଟ୍। ଆଉ ତାରପରେ ହେଟା ମେଡ଼ିସିନ ଖାଇଦେବ କହିଲି। ଦୁଇ ଚାରିଟା ବିସ୍କୁଟ୍ ଖାଇଲେ, ମେଡ଼ିସିନ ଟିକେ ଖାଇଲେ, ସେଟା BP ଆଉ ହାର୍ଟର ଦୁଇଟାକେ କଣ୍ଟ୍ରୋଲ କରବା ବୋଲିକରି ଗୋଟେ ଏକ୍ସଟ୍ରା ମେଡ଼ିସିନ ସେଟା ଥିଲା। ତ ସେଟାକେ ବି ଖାଇଲେ। ଆଉ କେନ୍ତିକରି ବୋଲେ ବାବୁ, ହଁ, ବାବୁ ହେତେବେଲେ କେନ୍ତା ବେଲକେ କେନ୍ତା ହେସି ହେତ୍କି ବେଲେ ପେଟ୍ରୋଲ ନେଇ, ତାର୍ ଗାଡ଼ି ବି ଷ୍ଟାର୍ଟ ନାଇଁ ହେଲା। ଆଉ ତାର୍ ବାପାର ଗାଡ଼ି ସେ ଷ୍ଟାର୍ଟ କରି ନାଇଁ ପାରେ। ତ ତାର୍ ଗାଡ଼ିରେ ନାଇଁ ସାଙ୍ଗେ ସାଙ୍ଗେ ଗଲା କେତେ ଆମ ସାମ୍ନା ଘରେ ସେ ବାବୁକେ କହିକରି ତେଲ ଫେର୍ ଅଣେଇଦେଲା। ଆଉ ନାନର ବି ତେଲ ଭରିଦେଲା। ବାକି ନିକେ ହସ୍ପିଟାଲ ବେଲେ ଏନ୍ତା କରିଦେସନ୍ ଯେ କାଣା କି କହେମି ଆଉ। ବାବୁ ରାଗଲା ବି ପଛେ। 100 ତ ଲେକିନ୍ ଦୁଇ ମା ପୁଅ ରଡ଼ି ରଡ଼ି ଅଥା ହେଇଗଲି, ଚାଲ ହସ୍ପିଟାଲ ଯିମା, 7, 7:30 ହେଇଛି। ଆଉ ଟିକେ ଦେଖେଇଦେମା ବେଲେ ମନ୍କେ ବୁଝବା ହେଲେ ବୋଲିକରି। ନାଇଁ ନାଇଁ ନାଇଁ, ମୋତେ ଟିକେ ଉଣ୍ଡି ଦିଅ, ମୋତେ ଜୁଆଣି ଖାଇତେ ଟିକେ କମ୍ବା ଯେ, କାଇଁ ୱରିଡ୍ ହଉଛ, କାଇଁ ୱରିଡ୍ ହଉଛ ବୋଇଲେ। ନିଦ ଟିକେ ତାଙ୍କର ପଡ଼ିଗଲା ବୋଧେ, ଟିକେ ସାମାନ୍ୟ ଭଲ ଲାଗିଲା। ନେଲେ ନିକେ ଟିକେ ଅଧା ଘଣ୍ଟା ଯାଏ ଶୋଇ ପଡ଼ିଛନ୍, ନାଇଁ ଉଠବାର୍ ତାଲି। 7:30, 8 ବଜେନୁ ଶୋଇଲେ ଯେ 9 ବାଜିଗଲାନ, ଘଣ୍ଟେ ହେଲାନ ଶୋଇ ପଡ଼ିଛନ୍। ବୋଇଲେ ମୁଇଁ ବି ଡିଷ୍ଟର୍ବ ନାଇଁ କରବାର୍, ଇଆଡ଼େ ଏଇଟା ପଲେଇ ଆସିଛେ। ଆଉ ତାଙ୍କର ରୁଟି ବନାମି ହେନ୍ତା, ରୁଟି ଆଉ ବୁଟ ତରକାରୀ ଟିକେ ଦେମି, ଆମେ ତ ହେନ୍ତା ଏକା ଖାଉଛୁ। ବାବୁ ଫେରି କହିଲା କି ପନିର ଭରତା ଅଛେ କେଁ ବୋଇଲେ, ସରିଗଲା ପନିର ଭରତା। ତ ଫିର୍ ପନିର ଭରତା ଟିକେଟା ବସଉଛେ। ତ ଆହା ଟିକେ ଭଲ୍ ଲାଗଲାନ, ହସ୍ପିଟାଲ ଟୋଟାଲି ନାଇଁ ଯାଏ ବୋଇଲେ। ତ ଭାବୁଛେଁ କାଲ୍ ସକାଲେ ଟିକେ ଯାଇକରି, ଆଉ ଗୋଟେ ଡକ୍ଟର ଇନ ଅଛନ୍, ଭଲ୍ ଦେଖସନ୍ ବୋଲି କହିଲେ ଆମର୍ ସେ ନଣନ୍ଦର ହଜବେଣ୍ଡ, ଆମର୍ ଭୂତେର ବାଲା ଆମ ଶାନ୍ତନୁ। ତ ସେନ୍କେ ଟିକେ ଯାଇକି କନସଲ୍ଟ କର୍ମି। ଆଉ ଆମର୍ ସେ ଜୋଇଁ ଯେନ୍ ଅଛନ୍ ପଦମପୁରର, ତାଙ୍କୁ ବି କହିଛେଁ ସେ ନାନୀକେ, ତ ତାଙ୍କର୍ ସାଙ୍ଗେ ଟିକେ କନସଲ୍ଟ କର୍ମି। କଥା ହେଇଛେଁ, ଜୋଇଁ ସାଙ୍ଗେ ଟିକେ ଖାଲି କଥା ହେବାର୍ ଅଛି। ତ ମତେ ବି ଡାଉଟ୍ ଲାଗୁଛେ ଏସିଡ଼୍ ବହୁତ ବଢ଼ି ଯାଉଛେ କି କାଣା ବୋଲି, ଜୁଆଣି ଟିକେ ଖାଇଲେ କମି ଯାଏସି। ବସଉଛେଁ। ଇଆଡ଼େ ଆଉ କେନ୍ସି ବି ଧ୍ୟାନ ନାଇଁ ରହେବାର୍, ମାନେ ମନଟା ସିଆଡ଼େ ଅଛି ନା। ଦେଖୁନ୍, ମତେ ଭଲ୍ ନାଇଁ ଲାଗୁଥି, ବାକି ମୋରଟା ତାଙ୍କରଟା ଦେଖିକିରି ମୋରଟା ଏନ୍ତା ହେଇଯାଉଛି, ବୋଇଲେ ଆଉ ମୋରଟାକେ କିଏ ସୋର୍ କରୁଛେ, ନାଇଁ ସୋର୍ ହେବା। କେତେବେଲେ କେନ୍ ପରିସ୍ଥିତି ହଉଛେ, ପୁରା ଏନ୍ତା କଣ୍ଡିସନ୍ ଯେ ମୁଇଁ କାଣା କହେମି। ଧୀରେ ଧୀରେ କଥା ହଉଛେଁ, କାଳେ ସେ ଉଠି ପଡ଼ବେ ସିଆଡ଼େ ବୋଲିକରି। ଆଉ ସେ ଉଠଲା ଆଗରୁ ହେଥିଲାଗି ଅଟା ଟିକେ ଏଟା ଚିଟକିକି ରଖିଦେଲି।
ଆଉ ପନିର ଭର୍ତ୍ତା କରିଦେଲି। ବାପା ବି ବରା ସିଙ୍ଗଡ଼ା ଖାଇଛନ୍, ଚକୁଳି ଖାଇବେ ତ ଖାଇବେ, କରିଦେମି ଯାଉଛେ ନହେଲେ। ଆଉ ପରଟା ଖାଇମି ବୋଲେ ପରଟା, ବାବୁ ବି ପରଟା ଖାଇମି ବୋଲଛେ। ମୋର ବି ପିଠି ତ କାଟୁଛେ କାଟୁଛେ ହଉଛେ ଜାଣିଛ। ବାକି ମୋରଟା କେଉ କାଣା କେଉ କହିମି, ତାଙ୍କରଟା ଦେଖିକିନା ମୋତେ ଭଲ ନାଇଁ ଲାଗ୍ବା ତାଙ୍କର ବୋଲିକରି। କାଲି ସକାଳୁ ଯେନ୍ତା କଲେ ଯାଇକିରି ଟିକେ ଏଇଟା ଦୁଇ ତିନି ଥର ଏନ୍ତା ହେଇଗଲାନ, ଦେଖିଲେ ଦେଖିଲେ ଏନ୍ତା ଲାଗୁଛେ ଲାଗୁଛେ। ତଥାପି କାଲି ପାଟି କରୁଥିଲି ଯେ ଯାଉଁ ଟିକେ ବୁର୍ଲାରେ କାର୍ଡ଼ିଓଲୋଜିଷ୍ଟ ବସନ୍, ବୁଧବାର ଦିନ ଦେଖେଇଥିଲା। ସେ ଯେନ୍ ଲମ୍ବା ଲାଇନ୍, ମୁଇଁ ସେନେ ଠିଆ ହଉଛେ, ସେ ବସିଥିସନ୍ ନେଇକେଁ ସେଥିରେ ମୁଇଁ ହେଲେ ନାଇଁ ଲାଇନ୍ ଲାଗଲି କେଁ, ବାକି ନାଇଁ ନାଇଁ ବୋଲୁଛନ୍। ମୋତେ ଭଲ୍ ଲାଗଲାନ ଟିକେ ବୋଲୁଛନ୍ ଯେ। ସେ ଦେଖ, କାଲି ସକାଳେ ଯେନ୍ତା କଲେ ହେଲେ ଏନୁ ଆଉ ଜଣେ ଡକ୍ଟର ଅଛନ୍, ତାଙ୍କୁ ଦେଖାମା। ଚାଲ, ମୁଇଁ ଝଟପଟିଟା ଟିକେ କରିଦେସି। ଅଟା ତ ଚିଟକିଛେ, ମଇଦା ଟିକେ ଚିଟକିମି ବାବୁ ଲାଗି ଆଉ ବାପାଙ୍କ ଲାଗି। ଆଉ ରୁଟି ରେଡ଼ି କରିଦେଲେ ଏମାନଙ୍କୁ ଦେଇଦେଲେ ଗଲେ ମୁଇଁ ଟିକେ ବସିଲେ ମୋତେ ବି ଭଲ୍ ଲାଗ୍ବା। ମୋତେ ବି ବହୁତ ହାଲିଆ ଲାଗୁଛି ଆଉ ଟେନସନ୍ରେ ଆଉ ଟିକେ ୱିକ୍ ଲାଗ୍ସି, ଆପଣମାନେ ଜାଣିଛନ୍। ତ ଚାଲ, ଜଲ୍ଦି ଜଲ୍ଦି ଝଟପଟ ମୁଇଁ କାମ ଟିକେ ସାର୍ସି। ଫତେ ଆଜ୍ଞା ଶୋଇଛନ୍ ବେଲେ ମୁଇଁ ଇଆଡ଼େ କରିକରି ଦେସି।